ଆଜି ପାଟଖଣ୍ଡା ମନ୍ଦିରର ବାର୍ଷିକ, ମାନେ ମନ୍ଦିର ଉଦ୍ଘାଟନର ବାର୍ଷିକ ଦିନ ଏ। ଆରୁ ଆଜି ମାର ସକାଳେ ସ୍ନାନ ହେଲା, ହୋମ ଯଜ୍ଞ ହେଲା, ଚଣ୍ଡୀପାଠ ହେଲା, ଆଉ ଅନ୍ନଛତ୍ର ବି ମାଙ୍କର ଚାଲିଛେ। ଆରୁ ବୈଠକୀ କୀର୍ତ୍ତନ ଏବେ ଷ୍ଟାର୍ଟ ହେବା। ହଜାର ହଜାର ଲୋକ ଖାଇଛନ୍।
ଭଲସେ ସବୁ ଜିନିଷ ଚଲଲା?
ହଁ, ବଢ଼ିଆ ହିସାବରେ ସମାପନ ହେଲା।
ଆଜି ମାଙ୍କର ବାର୍ଷିକ ଉତ୍ସବ ଗଲା। ଜ୍ୟେଷ୍ଠ ମାସ ନବମୀ ଦିନ ମା ପ୍ରବେଶ କରିଥିଲେ ତାଙ୍କର ମନ୍ଦିରକେ। ଆଜି ସେ ନବମୀ ପଡ଼ିଛେ, ସେଥିର ଲାଗି ମାଙ୍କର ଆଜି ବାର୍ଷିକ ଉତ୍ସବ ମନା ହଉଛି। ପ୍ରୋଗ୍ରାମ ସକାଳେ ଥିଲା କଲଶ ଯାତ୍ରା, 9ଟାରୁ ଆମର ଆରମ୍ଭ ହେଲା ରୁଦ୍ରାଭିଷେକ ପୂଜା, ଚଣ୍ଡୀପାଠ, ପ୍ରସାଦ ସେବନ, ଅନ୍ନଛତ୍ର ଖୋଲା ହେଇଛି। ସକାଳେ ଅନ୍ନଛତ୍ର ଦିଆଯାଇଥିଲା।
କେତେ ଲୋକ ଲାଗି କରାଯାଇଛି?
ଇହାଦେ 2000 ଲୋକର ଅନ୍ନଛତ୍ର କରାହେଇଛି। ସକାଳେ 500 ଲୋକ କରାହେଇଛି।